ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ କୁଆଁରମୁଣ୍ଡା କ ଜୋନ୍ରେ। କୁଆଁରମୁଣ୍ଡା କ, ଯେମିତି ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନର ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଏଠି 16 ତାରିଖ ନିର୍ବାଚନ ଅଛି। କୁଆଁରମୁଣ୍ଡା କ ଜୋନ୍ରେ 16 ତାରିଖ ନିର୍ବାଚନ, ଆଉ ମାତ୍ର 2 ଦିନ ରହିଲା ପ୍ରଚାର। ଆପଣଙ୍କର କାଲି ଆଉ ପରଦିନ 2 ଦିନ ପ୍ରଚାର ରହିବ। ୟା ଭିତରେ ପଞ୍ଚାୟତ ଅଭିଯାନ ଯେଉଁ ଆମେ ଆରମ୍ଭ କରୁଛୁ, ପଞ୍ଚାୟତ ଅଭିଯାନରେ ଆମେ ଚାଲିଛୁ, ବିଭିନ୍ନ ପଞ୍ଚାୟତକୁ ଯାଉଛେ। ପଞ୍ଚାୟତ ଅଭିଯାନ ଆମେ ଆଜି ପହଞ୍ଚି ଯାଇଛୁ ପୁରା ବର୍ଡ଼ରରେ, ଯେଉଁଠି ସୀମାବର୍ତ୍ତୀ। ମୋ ଠିକ୍ ପଛକୁ ଆପଣଙ୍କୁ କହିବି, କ୍ୟାମେରା ଫୋକସ୍ କରି ଦେଖିବେ, ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ତାର ଠିକ୍ 2 କିଲୋମିଟର ପରେ ଝାଡ଼ଖଣ୍ଡ ଅଞ୍ଚଳ। ତେଣୁ ପୁରା ସୀମାବର୍ତ୍ତୀ ଅଞ୍ଚଳରେ ଆମେ ଅଛୁ, ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛୁ। ଆଉ ଆପଣମାନଙ୍କ ମାନେ ଜଣାଇ ଦେବାକୁ ଚାହେଁ, କାହିଁକି ଆମେ ପଞ୍ଚାୟତ ଅଛୁ। ଆମେ ଚାହୁଁଛୁ ପ୍ରତି ପଞ୍ଚାୟତରେ ପହଞ୍ଚିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଲୋକମାନେ ଯେଉଁ ପ୍ରାର୍ଥୀ ବାଛିବେ, କାହିଁକି କେମିତିଆ ପ୍ରାର୍ଥୀ ତାଙ୍କର ଦରକାର, କ'ଣ ମନରେ ତାଙ୍କର ଅଛି। ସମସ୍ତ ପ୍ରାର୍ଥୀ ତ ଯାଉଛନ୍ତି, ତାଙ୍କୁ ଅପିଲ କରୁଛନ୍ତି ଆମକୁ ଭୋଟ ଦିଅ, କିନ୍ତୁ ତା ଭିତରେ ପ୍ରକୃତ ପ୍ରାର୍ଥୀ କିଏ, ଯିଏ ତାଙ୍କ ପାଇଁ କାମ କରିପାରିବ, ସମସ୍ୟା ଯିଏ ସମାଧାନ କରିପାରିବ, ତାଙ୍କ କଥାକୁ ନେଇ ବ୍ଲକରେ ବା ଜିଲ୍ଲା ପରିଷଦରେ ଉପସ୍ଥାପନ କରିପାରିବ। ଆଜ୍ଞା ହଁ, ମୁଁ ସେ ଜିଲ୍ଲା ପରିଷଦ କଥା କହୁଛି। ଏଇ କୁଆଁରମୁଣ୍ଡା କର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସର ହେଇଛନ୍ତି ବେଞ୍ଜାମିନ ଏକ୍କା। ଆଉ ସିଏ ତାଙ୍କର ଚିହ୍ନ ହେଉଛି ହାତ ଚିହ୍ନ। ସେ ଛିଡ଼ା ହେଇଛନ୍ତି, ତାଙ୍କର ସମର୍ଥନ ଏଠି ଅଛି। ଆମେ ଯେତେବେଳେ ଚାଲୁଥିଲୁ ଯାଉଥିଲୁ, ସେ ଏଠି ଆସି ଛିଡ଼ା ହେଇଛନ୍ତି। ଆଉ ତାଙ୍କର ଗୋଟେ ମେଳି ଏଠି ଚାଲିଛି, କିଛି ଲୋକ ତାଙ୍କୁ ସମର୍ଥନ କରି ଛିଡ଼ା ହେଇଛନ୍ତି। ଆମେ ଏଠି ରହିଲୁ, ଗାଡ଼ି ରଖିକି ଆସି ପହଞ୍ଚିଲୁ, ତାଙ୍କର ପ୍ରତିକ୍ରିୟା ନେବା, ପଚାରିବା ବେଞ୍ଜାମିନକୁ କ'ଣ ପାଇଁ ଚଳିତ ବର୍ଷ ନିର୍ବାଚନ ଅଛନ୍ତି। ମୁଁ ଗୋଟେ କଥା କହିବାକୁ ଭୁଲିଗଲି, ଆମେ ବର୍ତ୍ତମାନ ଅଛୁ ଅଣ୍ଡାଳି ପଞ୍ଚାୟତରେ। ଅଣ୍ଡାଳି ପଞ୍ଚାୟତର ଏଇଟା ଧଳାପୁର ପାହାଡ଼ଟୋଲି, ସେଇ ସୀମାବର୍ତ୍ତୀ ଅଞ୍ଚଳରେ ଆମେ ଅଛୁ। ଆଉ ସେଠି ସେ ଦୁର୍ଗମ ଅଞ୍ଚଳ, ଯେହେତୁ ଏଇଟା ପୁରା ସୀମାବର୍ତ୍ତୀ ଅଞ୍ଚଳ, ତା ଭିତରେ ମଧ୍ୟ ସେ ପ୍ରତି ଟୋଲିକୁ ଯାଇ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ସମସ୍ୟା ବୁଝୁଛନ୍ତି ଆଉ ସେ ଆଶୀର୍ବାଦ ଚାହୁଁଛନ୍ତି ଲୋକଙ୍କର। ଲୋକ ଯଦି ଆଶୀର୍ବାଦ କରନ୍ତି, ତାଙ୍କ କଥାକୁ ନେଇ ସେ ଜିଲ୍ଲା ପରିଷଦରେ ପହଞ୍ଚାଇବେ। ସେ ଚଳିତ ବର୍ଷ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ତେଣୁ ବେଞ୍ଜାମିନ, ଆପଣଙ୍କୁ ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆପଣ ନିର୍ବାଚନ ଲଢ଼ୁଛନ୍ତି, ପ୍ରତି ପଞ୍ଚାୟତକୁ ଏବେ ଯାଉଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକମାନେ କେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି, କେମିତି କହୁଛନ୍ତି, କ'ଣ କ'ଣ ଆପଣଙ୍କୁ ଲୋକ ଫିଡ଼ବ୍ୟାକ୍ ଦେଉଛନ୍ତି?
ଧନ୍ୟବାଦ ସାର୍। ମୁଁ ଯେତେ ପଞ୍ଚାୟତ ଯାଇଛି, ଯେତେ ଲୋକଙ୍କ ପାଖରେ ଯାଇଛି, କୁଆଁରମୁଣ୍ଡା କଜନର ଯେତେ ଜନତା ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା, ଆମକୁ କଂଗ୍ରେସ ହିଁ ଦରକାର। ସେଇଟା ସମସ୍ତଙ୍କର ସେଇ ଗୋଟିଏ ଆହ୍ୱାନ, ଯେଉଁଟାକି ମୁଁ ପୁରା ପୁରା କନଫିଡେନ୍ସ, ଯେଉଁଟା ମୁଁ 16 ତାରିଖ ବିଜୟ ହେଇ ଆସୁଛି।
ବେଞ୍ଜାମିନ, ଆପଣ ଯାଉଥିବା ଲୋକ କହୁଥିବେ ତାଙ୍କର ସମସ୍ୟା କ'ଣ, ପ୍ରମୁଖ ସମସ୍ୟା ଆପଣଙ୍କର ଏ କ ଜୋନ୍ର ଆପଣ ଲୋକମାନେ କହୁଛନ୍ତି?
ସାର୍ ଦେଖନ୍ତୁ, ଆମ ଏଇ ଝାଡ଼ଖଣ୍ଡ ସୀମା ପାଖରେ ଯେଉଁ ଗାଁ ଗୁଡ଼ାକ ଅଛି, ସେଇ ଗାଁ ଗୁଡ଼ାକର ଲୋକମାନେ କହୁଛନ୍ତି କି ଖାଲି ଭୋଟ ଦେବା ବେଳେ ଲୋକମାନେ କି ଭୋଟ ସମୟରେ ଭୋଟ ମାଗିବା ପାଇଁ ଲୋକମାନେ ଆସୁଛନ୍ତି, ଆଉ ବାକି ଭୋଟ ସରିଗଲା ପରେ ଆଉ ଲୋକଙ୍କ ଦେଖା ଦର୍ଶନ ନାହିଁ। ସେମାନେ ଆମର ରନିଂ ସରକାର ବୋଲିକି ନାନା ପ୍ରକାର ପ୍ରଲୋଭନ ଦେଖାଇକି ପଲେଇ ଯାଉଛନ୍ତି, ଆଉ ଆମ ପାଇଁ କିଛି ସୁବିଧା ଅସୁବିଧା କିଛି ଆସୁନି। କିଛି ଯେଉଁଟା ବି ଆସୁଛି ସେ ବାଟ ମାରଣା ହେଇକି ଆସୁଛି। ମୁଁ ଭାବୁଛି ସେଇ ବାଟ ମାରଣରୁ ବଞ୍ଚେଇବା ପାଇଁ ମୁଁ ଜିଲ୍ଲାକୁ ଆହ୍ୱାନ ଉଠାଇବି ଆଉ ତାଙ୍କ ପାଖରେ ପହଞ୍ଚାଇ ପାରିବି।
ତାହେଲେ ସରକାରୀ ଯୋଜନା ଯାହା ଆସୁଛି ତା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚୁନି, ଆପଣଙ୍କର ଏହା ଯୁକ୍ତି ରହୁଛି?
ହଁ ସାର୍।
ନିଶ୍ଚିତ ରୂପେ ବେଞ୍ଜାମିନ ବାବୁ ଏଥର ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କର ଗୋଟିଏ ମନ୍ତ୍ର ଯେ ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କର କାମ ହେଉନି, ବାଟ ମରଣା ହେଉଛି ଯୋଜନା, ତାକୁ ସେ ନିର୍ପାଟ କରିବା ପାଇଁ ସେଇଥିପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। ଆଉ ସେ ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ଯଦ୍ୱାରା କି ବିପକ୍ଷ ଦଳ ରହି ସେ ଲୋକଙ୍କର ଏଇ ଯେଉଁ ବାଟ ମରଣା ହେଉଛି ତାକୁ ସାମ୍ନାକୁ ଆଣିବେ, ତାକୁ ଅଟକେଇବେ। ଆମ ସହିତ ଅଛନ୍ତି ଏଇ ଯେଉଁ ପ୍ରଚାର ଭିତରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେବେ?
ପରିଚୟ ଦେବି ମୋରଟା? ଆମର ଗାଁ ଦୁଲାପୁର ପାହାଡ଼ଟୋଲି ଅଟେ, ଆଉ ଆମ ଏଇଠି ବାସିନ୍ଦା ଅଟୁ ଆମେ। ହେଲେ ଆମେ ନା ବହୁତ ଦିନରୁ ତାକୁ ମୁଁ ଡାକୁଛି ଆମର ଗାଁରେ ଏଇପରି ମାନେ ଦେବା ପାଇଁ, ହେଲେ ସେ ସମୟ ପାଉନାହାନ୍ତି ଆଉ ଆସୁନଥିଲେ। କିନ୍ତୁ ଆଜି ମୁଁ ତାଙ୍କୁ ଆଉ ଫୋନ୍ କଲି ଆଉ ତାକୁ ଡାକିଲି କି ଆଜି ଆମର ଗାଁରେ ମିଟିଂ ଅଛି, ଆସିଯାଆନ୍ତୁ, କିଛି ମାନେ କଥାବାର୍ତ୍ତା କରିବୁ ଏଇ ଇଲେକ୍ସନ୍ ବିଷୟରେ କହିଲୁ। ଆଉ ଆମେ ସମସ୍ତେ ହାତ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ ରାଜି ଅଛୁ।
କାହିଁକି ହାତ ଚିହ୍ନ ଭୋଟ ଦେବେ? ଅଲଗା ଦଳ କ'ଣ ପାଇଁ ଚାହୁଁନାହାନ୍ତି ଆପଣ ଭୋଟ ଦେବା?
ଆମେ ଆମର ଦଳ କଂଗ୍ରେସରେ ଅଛନ୍ତି ଜର୍ଜ ତିର୍କି, ସେଇଟା ଲଢ଼ୁଆ ନେତା ଅଟନ୍ତି। ସେ ସବୁବେଳେ ଆମକୁ, ଆମର ଆଦିବାସୀକୁ କେହି ନାଇଁ ବଞ୍ଚେଇବେ, ସେ ହିଁ ଆମକୁ ବଞ୍ଚେଇବେ। ସେଥିପାଇଁ ଆମେ କଂଗ୍ରେସରେ ହିଁ ଭୋଟ ଦେବା ପାଇଁ ସମସ୍ତେ ରାଜି ହେଇଛୁ, ଆଉ ସେଇଠି ହିଁ ଭୋଟ ଦେବା ଆମେ। ଆଉ ତାଙ୍କୁ ବି ମୁଁ ଡାକେ, ଆମର ଘରକୁ ଡାକେ, ଆସନ୍ତି। ଆମର ଘର ସେଇଆଡ଼େ ଅଛି, ଆଉ ଇଆଡ଼େ ଖାଲି ଆମେ ଉରାମ ଖାଲି ଅଛୁ, ଆଉ ମିଟିଂ ଅଛି ବୋଲି ଏଠି ଆସିଯାଇଛି। ମୋର ଅଲଗା କାମ ବି ଅଛି, କିନ୍ତୁ ଭାଇ ଆସୁଛନ୍ତି ବେଞ୍ଜାମିନ ଏକ୍କା ବୋଲି ମୁଁ ବାଧ୍ୟ ହେଇକି ଏଠି ଆସିଲି ଆଜି।
ଆପଣଙ୍କର ଯେତେବେଳେ ମାନେ କିଛି ସମସ୍ୟା ହେବା, ଯାହା ଅସୁବିଧା ହେଲେ ଆପଣ ଜର୍ଜ ତିର୍କୀଙ୍କୁ ଖୋଜିଲେ ଜର୍ଜ ତିର୍କୀ ଆସି ପହଞ୍ଚନ୍ତି ଆପଣଙ୍କ ପାଖରେ?
ହଁ, ଆସୁଛନ୍ତି, ମୋ କଥା ଶୁଣୁଛନ୍ତି। ଏବେ ମୁଁ କଲ୍ କରିବି ବି ହେଲେ ବି ମୋ ସାଙ୍ଗରେ କଥା ହେବେ।
ନିଶ୍ଚିତ ରୂପେ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ସେ ଖୋଲାଖୋଲି ଭାବେ କହିଛନ୍ତି, ଜର୍ଜ ତିର୍କୀ ଯେହେତୁ ଟାଣୁଆ ଆଦିବାସୀ ନେତା, କେବଳ ସୁନ୍ଦରଗଡ଼ର ସାରା ଓଡ଼ିଶାରେ ପରିଚିତ, ଆଉ ଏଇଟା ତାଙ୍କର ଗଡ଼ କହିଲେ ଚଳେ। ଆମେ ବି ଶୁଣିଥିଲୁ। ଆଉ ଯେଉଁ କଥା ବାସ୍ତବିକ କଥା, ସେ ଲୋକ ମଧ୍ୟ ନିଜ ମୁହଁରେ କହୁଛନ୍ତି, ଯେତେବେଳେ ଯାହା ସମସ୍ୟା ହେଲେ ଜର୍ଜ ତିର୍କୀ ଖୋଜିଲେ ସେ ଆସି ପହଞ୍ଚନ୍ତି। ଆଉ ତାଙ୍କର ସମର୍ଥିତ ପ୍ରାର୍ଥୀ ଯେହେତୁ ବେଞ୍ଜାମିନ ବାବୁ ଅଛନ୍ତି, ସେ ତାଙ୍କୁ କରିଛନ୍ତି। ହଁ, କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି ଆଉ କହିବାକୁ?
ଆଉ ନା, ଆମର ପାଇଁ ଯିବା ଆସିବା ପାଇଁ ବହୁତ ଅସୁବିଧା ରାସ୍ତା ଥିଲା। ମୋ ଶାଶୁ ଶ୍ୱଶୁର ଥିଲେ, ମୁଁ ନିଜେ ଲୋକମାନଙ୍କୁ ଖୋଜିକି ବୋହେଇକି ନେଉଥିଲି। ରାସ୍ତା ବି ନଥିଲା। ମୁଁ ତାଙ୍କୁ ଧରିକି ଆଣିଲି ଜର୍ଜ ତିର୍କୀକୁ ଆଉ ଦେଖେଇଲି ରାସ୍ତାକୁ। ସେଠି ପୁରା ଗାଢ଼ା କରିଦେଇଥିଲେ, ପୋଲ ବଣାଇଛନ୍ତି, କିନ୍ତୁ ସେଠି ମାଟି ଭରି ନଥିଲେ। ଆମକୁ ଯିବା ଆସିବା ବହୁତ କଷ୍ଟ ହେଉଥିଲା ଆମର ଗାଁ ପାଇଁ। ତାଙ୍କୁ ଆଣିଲି, ଦେଖେଇଲି, ମୋର ଘରକୁ ଦେଖିଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ପୋଲ ବାନ୍ଧିକି ପାଇଁ ଦେଲେ ଆଉ ହେଲା। କିନ୍ତୁ ରାସ୍ତା ଆମର ଗାଁ ପାଇଁ କ୍ଲିୟର ହେଉନାହିଁ, ସେଇଥିପାଇଁ ଆମେ ଦୁଃଖ ଅଛୁ। କଂକ୍ରିଟ ରାସ୍ତା, ସବୁ ଗାଁରେ କଂକ୍ରିଟ ରାସ୍ତା ଅଛି, କିନ୍ତୁ ଆମର ଦୁଲ୍ହାପୁର ପାହାଡ଼ଟୋଲିକୁ କେହି ଦେଖୁନାହାନ୍ତି। ଏଥିପାଇଁ ବହୁତ ଦୁଃଖ ଲାଗେ। କିନ୍ତୁ ଆମର ଗାଁରେ କିଛି ସୁବିଧା କରିଦେଲେ ଆମେ ବହୁତ ଖୁସି ହେବୁ। ଏଇଟା ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ।
ନିଶ୍ଚିତ ରୂପେ ଯେଉଁ କଥା ସେ କହିଛନ୍ତି, ତାଙ୍କ ଗାଁକୁ ରାସ୍ତା ନେଇ ନିଶ୍ଚିତ ରୂପେ ବାସ୍ତବିକ ଆମେ ଯେତେବେଳେ ଆସିଲୁ ମଧ୍ୟ ଆମ ଗାଡ଼ି ମଧ୍ୟ ବାଟରେ ଅଟକି ଗଲା। ଆମେ ବି ବହୁତ ଅସୁବିଧା ସମ୍ମୁଖୀନ ହେଇକି ଆସିଛୁ। ଏଇଟା ଗୋଟେ ବାସ୍ତବିକ କଥା, ରାସ୍ତା ନହେଲେ ସେ ଗାଁକୁ କେମିତି ଆସିବେ ଲୋକ? ତେଣୁ ରାସ୍ତା ଗୋଟେ ନିହାତି ଦରକାର। ଆମ ସହିତ ଆଉ ଜଣେ ଅଛନ୍ତି ଏ ଅଞ୍ଚଳବାସୀ, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୋର ନାଁ ହେଉଛି ଶୁକ୍ରା କୁଜୁର, ମୁଁ ଅଣ୍ଡାଲି ଜିପି ମୋର ଘର।
ଆପଣ ଯେଉଁ ନିର୍ବାଚନ ବର୍ତ୍ତମାନ ଆସିଛି, ପଞ୍ଚାୟତ ନିର୍ବାଚନ, ଭୋଟ ହେବ, ଜିଲ୍ଲା ପରିଷଦରେ ଅନେକ ଦଳର ପ୍ରାର୍ଥୀ ଅଛନ୍ତି, ବେଞ୍ଜାମିନ ଏକ୍କା ମଧ୍ୟ ଆସିଛନ୍ତି, ଆଜି ପ୍ରଚାର କରୁଛନ୍ତି। ଆପଣ କାହାକୁ ସପକ୍ଷରେ ଭୋଟ ଦେବେ ବୋଲି ଭାବୁଛନ୍ତି?
ସାର୍, ଆମକୁ ଗୋଟେ ସଚୋଟ ଆଉ କର୍ମଠ ନେତା ଦରକାର। ତେଣୁ ଆମେ ଆମର କଂଗ୍ରେସ ପ୍ରାର୍ଥୀ ବେଞ୍ଜାମିନ ଏକ୍କାକୁ ତାଙ୍କର ହାତ ମୁଠାକୁ ଟାଣୁଆ କରିବା ପାଇଁ ଆମେ ତାଙ୍କୁ ହାତ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବୁ ଏବଂ ଆମ ଅଞ୍ଚଳର ଉନ୍ନତି କାମ ହୋଇପାରିବ।
ଯେଉଁ ନିଷ୍ପତ୍ତି, ଯେଉଁ କଥା ଆପଣ କହୁଛନ୍ତି, କେବଳ ଆପଣ କହୁଛନ୍ତି ନା ପୁରା ଆପଣଙ୍କର ଗାଁର ଲୋକ ସବୁ ରାଜି ଅଛନ୍ତି ସେଥିରେ?
ସାର୍, ଆମ ପୁରା ଅଞ୍ଚଳ ପୁରା ରାଜି ଅଛି। ଯେହେତୁ ଆମର ଏଠି ଆମର ଟାଣୁଆ ନେତା ଅଛି ଜର୍ଜ ତିର୍କୀ, ତାଙ୍କ ଅଧୀନରେ ଆମେ ସବୁ ତାଙ୍କୁ ଲାଗି ପଡ଼ିଛୁ ଆମର କଂଗ୍ରେସ ହାତ ମୁଠାକୁ ଟାଣୁଆ କରିବା ପାଇଁ। ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଆମ ଗରିବ ଅଞ୍ଚଳର ଗରିବ ଦୁଃଖୀ ଲୋକଙ୍କ ସହାୟତା ପାଇଁ ସେ ଆଗକୁ ଆସୁଛି।
ନିଶ୍ଚିତ ରୂପେ ଯେମିତି କହୁଥିଲେ, ସେ ମଧ୍ୟ ସେଇ ଅଞ୍ଚଳବାସୀ, ତେଣୁ ସେ ସେଇ କଥା କହୁଥିଲେ। ତାଙ୍କର ମଧ୍ୟ ଗୋଟିଏ କଥା ଯେ ତାଙ୍କର ଜଣେ ହିଁ ନେତା ଏ ଅଞ୍ଚଳର। ତେଣୁ ଏ ଅଞ୍ଚଳର ନେତା ଯିଏ ଅଛନ୍ତି ସେ ହେଉଛନ୍ତି ଜର୍ଜ ତିର୍କୀ। ଜର୍ଜ ତିର୍କୀ ସୁଖ ଦୁଃଖ ସବୁଥିରେ ତାଙ୍କର ଅଛନ୍ତି ଆଉ ସବୁଥିରେ ସେ ତାଙ୍କର କାମ କରୁଛନ୍ତି। ତେଣୁ ତାଙ୍କରି ନିଷ୍ପତ୍ତି ହିଁ ଏଠି ଚରମ ସୀମା, ଆଉ ତାଙ୍କୁ ହିଁ ଆଖି ମାନେ ଦେଖେଇକିରି ତାଙ୍କରି ସମର୍ଥିତ ପ୍ରାର୍ଥୀ ଯେହେତୁ ବେଞ୍ଜାମିନ ଏକ୍କା ଅଛନ୍ତି, ସେ ଅଛି। ସରକାର ଯେଉଁ ଯୋଜନା କରୁଛି, ଯୋଜନା ତାଙ୍କୁ ଘର ମଧ୍ୟ ମିଳିନି, ରାସ୍ତା ମଧ୍ୟ ନାହିଁ। ତେଣୁ ଏଭଳି ବହୁତ କିଛି ଅଛି, ସମସ୍ୟା ରହିଛି। ତେଣୁ ଯେହେତୁ ଉପାନ୍ତ ଅଞ୍ଚଳ କହିଲେ ଚଳେ ବା ସୀମାବର୍ତ୍ତୀ ଅଞ୍ଚଳ, ଆକୁ ନଜର ନାହିଁ। ତେଣୁ ତାଙ୍କର ଗୋଟିଏ ଦୃଷ୍ଟି ଅଛି ଯେ ଜର୍ଜ ତିର୍କୀଙ୍କ ସମର୍ଥିତ ପ୍ରାର୍ଥୀ ଯେ ବେଞ୍ଜାମିନ ଏକ୍କା ଅଛନ୍ତି, ତାଙ୍କୁ ସେମାନେ ଭୋଟ ଦେଲେ ଆଉ ତାଙ୍କର ଏ ନିଶ୍ଚିତ ଦାବି ପୂରଣ ହେବ ବୋଲି ସେମାନେ ଆଶା ରଖିଛନ୍ତି। ରାଉରକେଲାରୁ କ୍ୟାମେରା ପାଇଲଟ ସହିତ ସଞ୍ଜୟ ନାୟକ, SMS news.